ବିଜେପି ନେତାଙ୍କ ମାରାଥନ ପ୍ରଚାର। ଆଜି ପୁରୀ କୃଷ୍ଣ ପ୍ରସାଦରେ ବିରାଟ ସମାବେଶ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କୋରାପୁଟର ତିନୋଟି ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମାଗିବେ ଭୋଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମାଲକାନଗିରି, ଚିତ୍ରକୁଣ୍ଡା ଏବଂ ଖଲିକୋଟରେ କରିବେ କ୍ୟାମ୍ପେନ୍। ଆଜି ମାରାଥନ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର, ଆସ୍କା ଏବଂ କନ୍ଧମାଳରେ କରିବେ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବିଜେଡି ନେତା ଓ କର୍ମୀ ଉତ୍ସାହିତ। ବଲାଙ୍ଗୀର ବିଧାନସଭା ଆସନରେ ଜମିଲାଣି ପ୍ରଚାର। କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ଦୁଇ ବଡ଼ ଭାଉଜ। ଘରକୁ ଘର ଯାଇ ଦିଅରଙ୍କ ପାଇଁ ମାଗୁଛନ୍ତି ଭୋଟ। ସେପଟେ ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ପାଇଁ ପତ୍ନୀ ପଲ୍ଲବିନୀଙ୍କ କ୍ୟାମ୍ପେନ୍। ଚର୍ଚ୍ଚାରେ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ। ବାପାଙ୍କ ମୃତ୍ୟୁ ପରେ ବି ଜାରି ରଖିଛନ୍ତି ପ୍ରଚାର। କହିଲେ, ବାପା ଚାହୁଁଥିଲେ ମୁଁ ବିଧାୟକ ହୁଏ, ହେଲେ ଆଶା ପୂରଣ ପୂର୍ବରୁ ଛାଡ଼ି ଚାଲିଗଲେ। ଗତଥର 2500 ଭୋଟରେ ହାରିଥିଲେ ଲକ୍ଷ୍ମୀପ୍ରିୟା। ତାତି କମାଇଲା କାଳବୈଶାଖୀ। 4ରୁ 6 ଡିଗ୍ରୀ କମିଲା ତାପମାତ୍ରା। ସେପଟେ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତାକାଲି ଯାଏଁ ହେବ ବର୍ଷା। ଆଜି 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା।